ଜୁଲାଇ 26ରୁ ଖୋଲିବ ସ୍କୁଲ। ଶ୍ରେଣୀଗୃହରେ ବସି ପଢ଼ିବେ ଦଶମ ଦ୍ୱାଦଶ ଶ୍ରେଣୀ ପିଲା। ଅଗଷ୍ଟ 16ରୁ ନବମ ପିଲାଙ୍କ ପାଇଁ ଆରମ୍ଭ ହେବ ଶ୍ରେଣୀଗୃହ ପାଠ। ଅନ୍ୟ ଶ୍ରେଣୀ ପାଇଁ ଜାରି ରହିବ ଅନଲାଇନ୍ ପାଠପଢ଼ା। ସେପଟେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଛନ୍ତି 15,115 ପିଲା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ତିନି ରଥ ହେଉଛନ୍ତି ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନେଉଛନ୍ତି ସେବାୟତ ଓ ପୋଲିସ। ପଡ଼ୋଶୀ ଦେଶରେ ବଢୁଛି ସଂକ୍ରମଣ। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶରେ ସଂକ୍ରମଣ ଏବେ ବଢ଼ାଇଛି ଚିନ୍ତା। ପାକିସ୍ତାନ, ବାଂଲାଦେଶ ସହ ଇଣ୍ଡୋନେସିଆ, ମାଲେସିଆ, ଭିଏତନାମ, ଥାଇଲାଣ୍ଡରେ ବଢୁଛି ସଂକ୍ରମଣ। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ଅନଲାଇନ୍ ପାଠପଢ଼ା ପାଇଁ ନେଟୱାର୍କ ଖୋଜି ଖୋଜି ଓଡ଼ିଶା ସୀମା ଡେଉଁଛନ୍ତି ସୁନ୍ଦରଗଡ଼ର ରଙ୍ଗାମାଟି ଗାଁର ଛାତ୍ରଛାତ୍ରୀ। ଝାଡ଼ଖଣ୍ଡରେ ଜଙ୍ଗଲ ପାଖ ରାସ୍ତା ଉପରେ ବସି ପଢୁଛନ୍ତି ପାଠ। ସମ୍ପତ୍ତି ପାଇଁ ଭୁଲିଗଲେ ସମ୍ପର୍କ। ବୃଦ୍ଧାଙ୍କୁ ଗାଁ ଦାଣ୍ଡରେ ଖୁଣ୍ଟରେ ବାନ୍ଧି ଭାଙ୍ଗିଦେଲେ ଘର। ଯାଜପୁର ଓ କୋରେଇ ଖସାଗାଡ଼ିଆ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟାକାଣ୍ଡ ମାମଲା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ହାତରେ ହେବ ପ୍ଲାଷ୍ଟିକ ସର୍ଜରୀ। ହାତର ଶିର କଟିଯାଇଥିବାରୁ ପ୍ଲାଷ୍ଟିକ ସର୍ଜରୀ ପାଇଁ ଏମ୍ସକୁ ପଠାଇଲା କ୍ୟାପିଟାଲ ହସ୍ପିଟାଲ। ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ବିରୋଧ। ପୋଲିସ ଗ୍ରାମବାସୀ ଧସ୍ତାଧସ୍ତି। ନୂଆଗାଁ ରିଉଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ପ୍ରଶାସନ କହିଲା ଲୋକଙ୍କ ବିରୋଧରେ ନାହିଁ ଯଥାର୍ଥତା।